ଝିଅକୁ ଧିକ୍। ବୃଦ୍ଧାଶ୍ରମରେ ଝୁରି ଝୁରି ମରିଗଲା ବାପା। ଶେଷ ଥର ଲାଗି ଦେଖା କରିବା ପାଇଁ ଆସିଲେ ନାହିଁ। ଚାକିରିରେ ଛୁଟି ନାହିଁ ବୋଲି କହି ରହିଗଲେ। ବାପାର ଶେଷକୃତ୍ୟ ପାଇଁ ପଠାଇଦେଲେ 5000 ଟଙ୍କା। ବଡ଼ ଝିଅ ଭିଡିଓ କଲ୍ରେ ଦେଖିଲା ବାପାର ଶେଷକୃତ୍ୟ। ସମୟ ନାହିଁ, ଗଙ୍ଗାରେ ଅସ୍ଥିକୁ ବିସର୍ଜନ କରିଦେବାକୁ କହିଲା ଝିଅ।
अच्छे से हो गया ना सारा काम?
हाँ, बिल्कुल अच्छे से हो गया।
अभी और कितना टाइम लगेगा? तो हम लोग भी क्या नहाएंगे और नहाएंगे, चूल्हा जलाएंगे।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏହା ପଦ୍ମପୁରାଣର ଏକ ପବିତ୍ର ସଂସ୍କୃତ ଶ୍ଲୋକ। ଏହାର ଅର୍ଥ ହେଉଛି, ପିତା ହେଉଛନ୍ତି ଧର୍ମ, ପିତା ସ୍ୱର୍ଗତୁଲ୍ୟ ଏବଂ ପିତାଙ୍କ ସେବା ହିଁ ସର୍ବଶ୍ରେଷ୍ଠ ତପସ୍ୟା। ପିତା ହେଉଛନ୍ତି ପରିବାରର ମୂଳଦୁଆ ଏବଂ ପିଲାମାନଙ୍କର ପ୍ରଥମ ମାର୍ଗଦର୍ଶକ। ମରିବା ପୂର୍ବରୁ ଆସିଲେନି କି ମରିଗଲା ପରେ ବାପାଙ୍କ ମୁହଁରେ ନିଆଁ ଦେଲେନି। ମରିବା ପୂର୍ବରୁ ବାପାଙ୍କର ଶେଷ ପୂରଣ ହେଲା ନାହିଁ। ବୃଦ୍ଧାଶ୍ରମ ଯାଇ ଥରେ ବୃଦ୍ଧ ବାପାଙ୍କୁ ଦେଖିଲେ ନାହିଁ। ଝିଅମାନଙ୍କୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା। ମୁଖାଗ୍ନି ଦେବାକୁ ଡାକିବାରୁ ସମୟ ନାହିଁ କହି ମନା କରିଦେଲେ। ଅନ୍ତିମ ସଂସ୍କାର ପାଇଁ ପଠାଇଦେଲେ 5100 ଟଙ୍କା। ଭିଡ଼ିଓ କଲ୍ରେ ବଡ଼ ଝିଅ ଦେଖିଲା ବାପାର ଅନ୍ତିମ ସଂସ୍କାର। ହେଲେ ସେହି ସମୟରେ ବଡ଼ ଝିଅର ଆଖିରେ ନଥିଲା ଟୋପେ ଲୁହ, ମନରେ ନଥିଲା ଟିକିଏ କୋହ। ବାପା ଯିବା ଦୁଃଖରେ ନଥିଲା ଦୁଃଖ। ଭିଡ଼ିଓ କଲ୍ରେ ଝିଅ ଦେଖୁଥିଲା ବାପାର ଶେଷକୃତ୍ୟ। ଫୋନ୍ରେ ପଚାରୁଥିଲା, ସରିଲାଣି କାମ? ଗଙ୍ଗାରେ ଭସାଇ ଦେବ ବୋଲି ଅସ୍ଥି କହୁଥିଲା ଝିଅ।
अच्छे से हो गया ना सारा काम?
हाँ, बिल्कुल अच्छे से हो गया।
अभी और कितना टाइम लगेगा? तो हम लोग भी क्या नहाएंगे और नहाएंगे, चूल्हा जलाएंगे।
बस अब 10-15 मिनट में हो जाएंगे फ्री।
ହରିୟାଣାର ସୋନିପଥରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ବାପା ଝିଅ ମଧ୍ୟରେ ଥିବା ସମ୍ପର୍କକୁ ଦୋହଲାଇ ଦେଇଛି। ମହାରାଷ୍ଟ୍ରର ବାସନ୍ତୀ ଶିବଚରଣ ଗୁପ୍ତା ଜଣେ କପଡ଼ା ବ୍ୟବସାୟୀ ଥିଲେ। ତିନି ଝିଅ ସ୍ତ୍ରୀକୁ ନେଇ ତାଙ୍କର ଥିଲା ସୁନାର ସଂସାର। ତିନି ଝିଅକୁ ଭାରି ଭଲ ପାଉଥିଲେ ଶିବଚରଣ। ବହୁ କଷ୍ଟରେ ତିନି ଝିଅକୁ ପାଠ ପଢ଼ାଇ ମଣିଷ ମଧ୍ୟ କରିଥିଲେ। ଆଉ ଏଇ ଝିଅଙ୍କୁ ବିବାହ କରିବା ପରେ ନିଜ ସ୍ତ୍ରୀ ସହ ରହୁଥିଲେ ଶିବଚରଣ। ହଠାତ୍ ତାଙ୍କ ସ୍ତ୍ରୀ ମଧ୍ୟ ଅଧା ବାଟରୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ଏକୁଟିଆ ହୋଇଯାଇଥିଲେ ଚରଣ। ଝିଅମାନେ ବି ତାଙ୍କୁ ଦେଇନଥିଲେ ସାହାରା। ଶେଷରେ ବୃଦ୍ଧାଶ୍ରମରେ ରହିଥିଲେ ବାପା। ଜୀବନ ଶେଷ ସମୟରେ ତିନି ଝିଅକୁ ଦେଖିବାକୁ ଭାରି ଇଚ୍ଛା ହୋଇଥିଲା। ବୃଦ୍ଧାଶ୍ରମ ପକ୍ଷରୁ ତିନି ଝିଅଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଥିଲା। ହେଲେ ସେମାନେ ସମୟ ନାହିଁ ବୋଲି କହି ଆସିନଥିଲେ। କିଛିଦିନ ଭିତରେ ଶିବଚରଣଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ବାପାର ମୃତ୍ୟୁ ଖବର ବୃଦ୍ଧାଶ୍ରମ ପକ୍ଷରୁ ଜଣାଯାଇଥିଲା। ସମାନ ଢଙ୍ଗରେ ସମୟ ନାହିଁ ବୋଲି କହି ମନା କରିଦେଇଥିଲେ। ବାପାର ଅନ୍ତିମ ସଂସ୍କାର ପାଇଁ 5100 ଟଙ୍କା ପଠାଇ ଦେଇଥିଲେ। ତେବେ ସମ୍ପର୍କ ମୂଲ୍ୟ ଟଙ୍କା ପଇସା କିମ୍ବା ସଫଳତା ମାପକାଠି ନୁହେଁ। ଶେଷ ସମୟରେ ନିଜ ଲୋକ ଆସି ପାଖରେ ଠିଆ ହେବା ସବୁଠାରୁ ବଡ଼ କଥା। Bureau report, Reporters Today.